ରକ୍ଷକ ହୋଇ ଭକ୍ଷକ ସାଜୁଛି ପୋଲିସ। ଲୋକଙ୍କ ଉପରେ ଜୁଲୁମ କରୁଛି ପୋଲିସ। କାହା ଚାପରେ ପୋଲିସ ସାଜୁଛି ଗୁଣ୍ଡା? ପ୍ରଚାର ଗାଡ଼ିକୁ ନେଇ ଗ୍ରାମବାସୀ ପୋଲିସ ମୁହାଁମୁହିଁ। ଘଟଣାରୁ ପ୍ରକାଶ ଯେ କୋଶଳା ଗ୍ରାମ ଦେଇ ସିଙ୍ଗାରେଣୀ କମ୍ପାନୀ ବେଆଇନ ଭାବରେ କୋଇଲା ପରିବହନ କରିବାକୁ ଉଦ୍ୟମ କରିଥିବା ବେଳେ ଆଜକୁ 23 ଦିନ ହେବ ଗ୍ରାମବାସୀ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଛନ୍ତି। ଏଥିସହ କିଛିଦିନ ତଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଗ୍ରାମବାସୀ ସହ ପ୍ରଶାସନର ସମନ୍ୱୟ ବୈଠକ ହୋଇଥିଲା। ଏଥିରେ କୌଣସି ନିଷ୍କର୍ଷ ବାହାରି ପାରିନଥିବା ବେଳେ ଆଜି ଗ୍ରାମକୁ ପୋଲିସ ଆସି ଗ୍ରାମର ରାମନବମୀ ପୂଜା ପାଇଁ ପ୍ରବଚନ ପାଇଁ ଗ୍ରାମରେ ପ୍ରଚାର କରୁଥିଲେ କୋଶଳା ଗ୍ରାମର ସରୋଜ କୁମାର ବେହେରା। ଗ୍ରାମବାସୀ ସୂଚନାରେ ପ୍ରଚାର ଚାଲିଥିଲା। ଅପରାହ୍ନ ସମୟରେ ଛେଣ୍ଡିପଦା ଥାନାର OR 05 AV 7885 ନାମକ ବୋଲେରୋରେ ଏଏସ୍ଆଇ ଯୁଗଳ କିଶୋର ରାଉତଙ୍କ ସହ କିଛି କନେଷ୍ଟବଳ ପ୍ରଚାର କରୁଥିବା ସରୋଜ କୁମାର ବେହେରାଙ୍କୁ ମରଣାତ୍ମକ ଭାବରେ ମାରପିଟ କରି ପୋଲିସ ଗାଡ଼ିରେ ଜୋର ଜବରଦସ୍ତି ଉଠାଇ ନେଇଥିବା ବେଳେ ଗ୍ରାମବାସୀ ସମ୍ପୂର୍ଣ୍ଣ ବିରୋଧ ପ୍ରଦର୍ଶନ କରିଥିଲେ। ପୋଲିସ କହିବା ଅନୁଯାୟୀ ପ୍ରଚାର ଗାଡ଼ିର କାଗଜପତ୍ର ନଥିବା ଯୋଗୁଁ ଆମେ ଗାଡ଼ିକୁ ଜବତ କରି ଚାଳକଙ୍କୁ ନେଇଯାଉଥିଲୁ। ସେତିକିବେଳେ ଗ୍ରାମବାସୀ ପୋଲିସକୁ ଅଟକ ରଖିଥିଲେ। ପୋଲିସ ଗାଡ଼ିର ମଧ୍ୟ କୌଣସି କାଗଜପତ୍ର ନଥିବା ବେଳେ ଗ୍ରାମବାସୀ ଆଗରେ 3 ଘଣ୍ଟା କାଳ ଅଟକି ରହିଲା ପୋଲିସ ଗାଡ଼ି। Bureau report, Angul TV.